ବାଲିଯାତ୍ରା ପଡ଼ିଆର ଫୁଟପାଥ ଓ ରିଂରୋଡ଼ରେ ଏଥର ଦେଖିବାକୁ ମିଳିବନି ଛୋଟ ଛୋଟ ଉଠା ଦୋକାନୀଙ୍କୁ। ସମସ୍ତ ରାସ୍ତାକଡ଼ ଦୋକାନୀଙ୍କୁ ତଳ ବାଲିଯାତ୍ରା ପଡ଼ିଆର ନିର୍ଦ୍ଦିଷ୍ଟ ସ୍ଥାନରେ ବସିବା ପାଇଁ ବ୍ୟବସ୍ଥା କରିଛି କଟକ ଜିଲ୍ଲା ପ୍ରଶାସନ। ବାଲିଯାତ୍ରାରେ ରାସ୍ତା କଡ଼ ଓ ଜୋବ୍ରାଠାରୁ ଚହଟା ପର୍ଯ୍ୟନ୍ତ ରିଂରୋଡ ରାସ୍ତାର ଉଭୟ ପାର୍ଶ୍ୱରେ କଟକଣା ଜାରି କରିଛନ୍ତି କଟକ ଜିଲ୍ଲାପାଳ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲାପାଳ ଏହି କଟକଣା ଜାରି କରିଛନ୍ତି। ଉଠା ଦୋକାନୀଙ୍କ ପାଇଁ ତଳ ବାଲିଯାତ୍ରା ପଡ଼ିଆରେ ସ୍ୱତନ୍ତ୍ର ଜୋନ୍ ହୋଇଥିବା ବେଳେ ଏଥିପାଇଁ ସେମାନଙ୍କୁ ୟୁଜର୍ସ ଫି ଦେବାକୁ ପଡ଼ିବ। ଆଜିଠାରୁ କଡ଼ାକଡ଼ି ଭାବେ ଲାଗୁ ହେବ ଏହି କଟକଣା ସବୁ। ଏନେଇ ବିଧିବଦ୍ଧ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିବା କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ସୂଚନା ଦେଇଛନ୍ତି। ଅନ୍ୟପଟେ ବାଲିଯାତ୍ରାକୁ ଆଉ ବହୁତ କମ୍ ଦିନ ରହିଥିବାରୁ ଉଠା ଦୋକାନୀମାନେ ବାଲିଯାତ୍ରାରେ ବ୍ୟବସାୟ କରିବା ଲାଗି ପହଞ୍ଚିଗଲେଣି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଉଠା ଦୋକାନୀମାନେ ଏବେ ଚିନ୍ତିତ, କିପରି କରିବେ ବାଲିଯାତ୍ରାରେ ବ୍ୟବସାୟ? ଏବର୍ଷ ତାଙ୍କୁ ରାସ୍ତା କଡ଼ରେ ବ୍ୟବସାୟ କରିବା ଲାଗି ଅନୁମତି ଦିଆଯାଉ ବୋଲି ଅନୁରୋଧ କରିଛନ୍ତି ବିଭିନ୍ନ ପ୍ରାନ୍ତରୁ ଆସିଥିବା ଉଠା ବ୍ୟବସାୟୀମାନେ।
ପଟେ ବସ ବୋଲୁଛନ୍ତି, ପଟେ ସବୁ ବର୍ଷ ବସୁ, ସେ ବର୍ଷ ସେପଟେ ତ ନାଇଁ ବସିବା ଅର୍ଡ଼ର ନାଇଁ ଦେବାର।
ଆଚ୍ଛା, ଆପଣ କେତେ ବର୍ଷ ହେଲା ଆସିଲେଣି ଏଠି?
30 ବର୍ଷ ତ ଆସୁ, 25-30 ବର୍ଷ ଆସୁଛୁ।
ଆଚ୍ଛା, କ'ଣ କ'ଣ ସବୁ ଆଣିଛନ୍ତି ବେପାର କରି?
ସବୁ ଫୁଲ ବେପାର କରୁଛୁ ଆମେ।
ଫୁଲ ବେପାର।
ଜାଗା ଆଜ୍ଞା, 10 ଫୁଟ ଜାଗାକୁ ବେଶୀ ବେଶୀ ରେଟ୍ କହୁଛନ୍ତି। ଗରିବ ଲୋକ ଆମେ କେମିତି କରିବୁ?
ଆମେ ଯାଇପାରିବୁନି ସିଆଡ଼େ।
କାହିଁକି?
ତଳକୁ ଯାଇପାରିବୁନି, ଆମର ବେପାର ସିଆଡ଼େ ହେବନି।
ରାସ୍ତା ଜାମ୍ ହବ?
ନାଇଁ ଆଜ୍ଞା, ରାସ୍ତା ଜାମ୍ ହେବନି, ଆମେ ଭିତରକୁ ରଖିକି ମାଲ ବେପାର କରୁ। 30-40 ବର୍ଷ ହେଲା ଆମେ ସେମିତି ବେପାର କରୁଛୁ ଏଇ ଫୁଟପାଥରେ ପଡ଼ିକି।
କ'ଣ ବେପାର କରୁଥିଲେ?
ଡାଲା, ବାଉଁଶିଆ, କୁଲା, ବେତ ଜିନିଷ, ଏମିତି ସବୁ ଜିନିଷ, ଭେରାଇଟି ଜିନିଷ।
ପଡ଼ିଆକୁ ଆମେ ଯାଇପାରିବୁନି। ଆମେ 40 ବର୍ଷ ହେଲା ଯେଉଁ ପଡ଼ିଛୁ, ଉପର ପଡ଼ିଆରେ ବସିଛୁ, ବଡ଼ ଓଡ଼ିଆ ମନ୍ଦିର କର ସାଇଟି, ଆମେ ସେଇଠି ବସିବୁ। ଆମେ ବାଲିକି ଯାଇପାରିବୁନି। ଆମେ ଥରେ ଯାଇଥିଲୁ, ଜଗା ପାଇଛୁ, ଚାହା ଟିକେ ପାଇଲୁ ନା, ବେପାର ହେଲାନି।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।